ମୁଖ୍ୟମନ୍ତ୍ରୀଙ୍କ ବଡ଼ ସୂଚନା। କଟକ ସ୍ମାର୍ଟସିଟି ହେବ ବୋଲି କହିଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। କଟକରେ ପୂଜା ମଣ୍ଡପ ବୁଲିବା ପରେ ମୁଖ୍ୟମନ୍ତ୍ରୀ ଏନେଇ ସୂଚନା ଦେଇଛନ୍ତି। ମୁଖ୍ୟମନ୍ତ୍ରୀ କହିଛନ୍ତି ଯେ, ମୁଁ ପ୍ରାୟ 40ଟି ପୂଜା ମଣ୍ଡପ ଦର୍ଶନ କଲି। କଟକ ସହର ହେଉଛି ଭାଇଚାରାର ସହର। ଏହିଭଳି ପୂଜା ସାରା ବିଶ୍ୱରେ କେଉଁଠି ଅଛି ମୁଁ ଦେଖିନାହିଁ। ଏହା ମୋର ସୌଭାଗ୍ୟ ଯେ ମୁଁ ଆଜି ମାଙ୍କର ଦର୍ଶନ କରିପାରିଲି। କଟକରେ ଭାଇଚାରା ରହିଆସିଛି। କଟକର ସର୍ବାଙ୍ଗୀନ ଉନ୍ନତି ପାଇଁ ଆମେ ଧ୍ୟାନ ଦେବୁ। ଆଗାମୀ ଦିନରେ ଓଡ଼ିଶା ସମୃଦ୍ଧ ଓଡ଼ିଶା ହେବ। ଓଡ଼ିଶାକୁ କଟକ ସହ ସମୃଦ୍ଧି ଆଣନ୍ତୁ ବୋଲି ପ୍ରାର୍ଥନା ମଧ୍ୟ କଲି। ତେଣୁ କଟକକୁ ଖୁବ୍ ଶୀଘ୍ର ସ୍ମାର୍ଟସିଟି କରାଯିବ। କଟକରେ ପୂଜା ମଣ୍ଡପ ବୁଲିଲେ ମୁଖ୍ୟମନ୍ତ୍ରୀ। 34 ମଣ୍ଡପ ବୁଲି ମାଙ୍କର ଆଶୀର୍ବାଦ ନେଲେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ଖାନନଗରରେ ଖାଇଲେ ଦହିବରା ଆଳୁଦମ। ସନ୍ଧ୍ୟାରେ କେଉଁଝର ଯାଇ ମାଙ୍କୁ କରିବେ ଦର୍ଶନ। Bureau report, STV Odia.